ମାଟି ତଳେ ପୋତିଥିଲେ ବନ୍ଧୁକ, ଏବେ ବାହାରିଲା। ଏହି ବନ୍ଧୁକରେ ପୀତବାସଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ ମାଟି ତଳେ ବନ୍ଧୁକ ପୋତିଥିଲେ ହତ୍ୟାକାରୀ। ଦର୍ଶକ ବନ୍ଧୁ, ଫାୟାରିଂ ପରେ ଚିଣ୍ଟୁ ବାଇକ୍ ଚଲାଇବା ସହ କୁରୁପତି ବସି ଖସି ପଳାଇଥିଲା। ଦୁହେଁ ସେଠାରୁ ଖସିଯିବା ସହ ଶୀତଳାପଲ୍ଲୀଠାରେ ପୋଷାକ ପରିବର୍ତ୍ତନ କରିଥିଲେ। ଯେଉଁ ଡ୍ରେସ୍ ପିନ୍ଧିଥିଲେ ତାକୁ ଫୋପାଡ଼ି ଅଲଗା ଡ୍ରେସ୍ ପିନ୍ଧିଥିଲେ, ଆଉ ହାତରେ ଧରିଥିବା ବନ୍ଧୁକକୁ ସେଇଠାରେ ହିଁ ପୋତି ଦେଇଥିଲେ। ଦର୍ଶକ ବନ୍ଧୁ, ପୁରୁଷୋତ୍ତମପୁର ଦେଇ ପଳାଇଥିଲେ। ରାମେଶ୍ୱର ନିକଟରେ ବାଇକ୍ ରଖି ବସ୍ ଯୋଗେ ଭୁବନେଶ୍ୱର ଆଉ ପୁରୀକୁ ଖସି ଯାଇଥିଲେ। ହତ୍ୟା ପୂର୍ବରୁ ସମସ୍ତେ ମୋବାଇଲ ବ୍ୟବହାର ଛାଡ଼ି ଦେଇଥିଲେ। ପୁରୀରୁ ଚିଣ୍ଟୁ ବାଙ୍ଗାଲୋର ପଳାଇଥିଲା, ସେହିପରି କୁରୁପତି ଜୟପୁର ପଳାଇଥିଲା। ହତ୍ୟା ବାବଦରେ ଜାଣିବା ପରେ ମଧ୍ୟ ବିକ୍ରମ ପଣ୍ଡାଙ୍କ ଜଣେ ସହଯୋଗୀ ସୁନୀଲ ହୋତା କୁରୁପତିଙ୍କୁ ଆଶ୍ରୟ ଦେଇଥିଲେ। ଦର୍ଶକ ବନ୍ଧୁ, ଏ ସତ କଥା ଜଣା ପଡ଼ିଲାଣି। କଥାରେ ନାହିଁ, ମଣିଷ ମରା ପାପ ସାତ ତଳ ପଙ୍କରେ ରହିଲେ ବି ବାହାରିବ। ଦର୍ଶକ ବନ୍ଧୁ, ଫାୟାରିଂ କରିସାରିବା ପରେ ବନ୍ଧୁକକୁ ଲୁଚାଇବା ପାଇଁ ସେ ମାଟି ତଳେ ପୋତି ଦେଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ଶୀତଳାପଲ୍ଲୀଠାରେ ପୋଷାକ ପରିବର୍ତ୍ତନ କରିଥିଲେ, ଡ୍ରେସ୍ ଚେଞ୍ଜ କରିଥିଲେ, ସେହିଠାରେ ହିଁ ବନ୍ଧୁକ ପୋତି ଦେଇଥିଲେ। ଆଉ ପୋଲିସ ମାଟି ଖୋଳି ବନ୍ଧୁକ ବାହାର କରିଛି, ଯେଉଁ ବନ୍ଧୁକରେ ବନ୍ଧୁକୁ ହତ୍ୟା କରାଯାଇଛି। ଯେଉଁ ବନ୍ଧୁ ବନ୍ଧୁକ ହୋଇ ବନ୍ଧୁକ ମାରିଛି, ସେହି ବନ୍ଧୁକକୁ ମାଟି ତଳୁ ଉଦ୍ଧାର କରିଛି police. Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.